ଭୁବନେଶ୍ୱରରେ ଥିବା ଏକ ଡିପ୍ଲୋମା କଲେଜରେ ଛାତ୍ରୀଙ୍କୁ ଏକତରଫା ପ୍ରେମକୁ ନେଇ ଚାଲିଛି ଡ୍ରାମା। ଅନିଚ୍ଛା ସତ୍ତ୍ୱେ ଛାତ୍ରୀ ଜଣଙ୍କୁ ପ୍ରେମ ନିବେଦନ କରିବା ଛାତ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଏକ ବର୍ଷ ଧରି ସେହି କଲେଜରେ ପଢୁଥିବା ଛାତ୍ର ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ପ୍ରେମ ସମ୍ପର୍କ ନ ରଖିଲେ ଏସିଡ୍ ମାଡ଼ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଏତିକିରେ ରୋମିଓ ପ୍ରେମିକର ଉତ୍ପାତ କମିନଥିଲା। ସେପଟେ ଛାତ୍ରୀଙ୍କ ପରିବାର କଲେଜ କ୍ୟାମ୍ପସରେ ପହଞ୍ଚିବା ପରେ ହାଇ ପ୍ରୋଫାଇଲ ଡ୍ରାମା ଦେଖିବାକୁ ମିଳିଛି।
ଦୃଶ୍ୟ ନମ୍ବର 1, କଲେଜ କ୍ୟାମ୍ପସରେ ଚାଲିଛି ହାଇ ପ୍ରୋଫାଇଲ ଡ୍ରାମା। ଜଣେ ଛାତ୍ରୀଙ୍କୁ ଭୁଲ ମାଗୁଛନ୍ତି ଛାତ୍ର। ପ୍ରଥମେ ହାତ ଯୋଡ଼ି ଭୁଲ ମାଗିବା ପରେ ଏବେ ଗୋଡ଼ ଧରି ଭୁଲ ମାଗୁଛନ୍ତି ଛାତ୍ର। ଦୃଶ୍ୟ ନମ୍ବର 2,
କଣ ଏବେ ତ ମାରିବି ମୁଁ, ହବ ଠିକ?
ପ୍ରଥମ ଦୃଶ୍ୟ ଠାରୁ ଏହା ଟିକିଏ ଭିନ୍ନ। ଦୃଶ୍ୟରେ ସେହି ସମାନ ଛାତ୍ରୀ ଅଛନ୍ତି।
ମୁଁ କହିଲି ତମକୁ, ମୁଁ କହିଲି ତାକୁ ତମ ସାଙ୍ଗମାନେ, ହଁ, ସାଙ୍ଗମାନେ କହିବେ। ମୁଁ କହିଲି ଗାଳି ଦେଇଛି ତାକୁ। ହଁ, ତୁ ଖାଲି କହିଲୁନି।
ଦୁଇ ଜଣ ଛାତ୍ରୀଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ଆଉ କିଛି ସମୟର କଥା କଟାକଟି ପରେ ଛାତ୍ରୀ ଜଣକୁ ଭୁଲ ମାଗୁଛନ୍ତି ଅନ୍ୟ ଜଣେ ଛାତ୍ରୀ।
मुझे हाथ नहीं उठाना चाहिए था तुम्हारे ऊपर।
ଦୃଶ୍ୟ ନମ୍ବର 3, କଲେଜର ପ୍ରିନ୍ସିପାଲଙ୍କ ରୁମରେ ଛାତ୍ରୀ। କଲେଜ କ୍ୟାମ୍ପସରେ ହୋଇଥିବା ନିର୍ଯାତନାର କାହାଣୀ ସମ୍ପର୍କରେ ପ୍ରିନ୍ସିପାଲଙ୍କ ଅବଗତ କରାଉଛନ୍ତି ଛାତ୍ରୀ ଜଣକ। ଉପର ଦୁଇଟି ଦୃଶ୍ୟରେ ଛାତ୍ରଛାତ୍ରୀ ଦେଇଥିବା ନିର୍ଯାତନାର ତଦନ୍ତ କରିବା ପାଇଁ ପ୍ରିନ୍ସିପାଲଙ୍କୁ ଅନୁରୋଧ କରୁଛନ୍ତି ଛାତ୍ରୀ।
ମୋତେ ଗୋଟେ ପିଲାଟେ ବହୁତ ଥର ହଇରାଣ କରୁଥିଲା, ବହୁତ ମାରାମାରି ବି କରେ, ବହୁତ ହେଲା। ତାପରେ ଗୋଟେ ଝିଅକୁ ବି କାଲି ଡାକିକି ମାରିଲା ମୋତେ କ୍ୟାମ୍ପସ୍ ଭିତରେ। ମୋତେ ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ ଭଲ ପାଉଥିଲା। ସେ ଝିଅକୁ ବି ଆଣିକି ବୁଝେଇଲା, କହିଲା ତୁ ରିଲେସନସିପ୍ରେ ରହ ତା ସହିତ। ମୁଁ ଯେତେବେଳେ ତାକୁ ଖରାପ କଥାରେ କହିଲି, ମୁଁ କହିଲି ତୁ କାହିଁ କିଏ ମୋତେ କହିବା ପାଇଁ ମୁଁ କାହା ସହିତ ରିଲେସନସିପ୍ରେ ରହିବି ନ ରହିବି। ତାପରେ ସେ ସେଇ ଇଏରେ ମୋତେ ରାଗରେ ମାରିଲା।
ତାକୁ ଜବରଦସ୍ତ ଏକତରଫା ପ୍ରେମ କରୁଥିଲା, ୟାକୁ ଜବରଦସ୍ତ ରିଲେସନ୍ ରଖିବାକୁ କହୁଥିଲା। ଏ ପିଲା ତାକୁ ମନା କରେ। ଇଏ ତାକୁ ବାରମ୍ବାର କହିଛି କି ମୁଁ ଗୋଟେ ଆସିଛି ପାଠ ପଢ଼ିବା ପାଇଁ, ଏ କଲେଜର ନାଁ ରଖି ଭଲ ପାଠ ପଢ଼ିକି ମୁଁ ଏ କଲେଜରୁ ଯିବି। ସେ ତା ପଢ଼ିବାରେ ରହେ, କିନ୍ତୁ ଏ ତାକୁ ସବୁବେଳେ ହାରାସମେଣ୍ଟ କରେ। ଇଭିନ୍ ତାକୁ ବହୁତ ବାଡ଼େଇଛି, ତାକୁ ଚାବିରେ ତା ହାତକୁ ଗେଞ୍ଜି କଣା କରି ବି କରିଥିଲା। ପ୍ଲସ୍ ଷ୍ଟେସନରେ ଥରେ ତା ଚୁଟି ଘୋଷାରିକି ବାଡ଼େଇଥିଲା।
ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ଏକ ବର୍ଷ ଧରି ଛାତ୍ର ଜଣକ ତାଙ୍କୁ ଏକତରଫା ପ୍ରେମ କରୁଛନ୍ତି। ପ୍ରେମରେ ଅସଫଳ ହୋଇ ପାଗଳ ପ୍ରେମୀ ଜଣକ କ୍ୟାମ୍ପସ ଭିତରେ ଛାତ୍ରୀ ଜଣକୁ ମାଡ଼ ମାରିବା ସହ ତାଙ୍କୁ ଶାରୀରିକ ନିର୍ଯାତନା ବି ଦେଇଛନ୍ତି। ରୋମିଓ ପ୍ରେମିକ ଆଉ ଜଣେ ଛାତ୍ରୀଙ୍କୁ ଲଗାଇ ମାଡ଼ ବି ମାରିଛନ୍ତି। ସହିବାର ସବୁ ସୀମା ଟପି ଯାଇଥିବା ବେଳେ ନିଜ ପରିବାରଙ୍କ ସହ ମିଶି କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଛାତ୍ରୀ ଜଣକ। ଅନ୍ୟପଟେ ଛାତ୍ରଙ୍କ କହିବା କଥା ହେଉଛି, 2 ବର୍ଷ ଧରି ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ।
ଥିଲା, ସିଏ ରହିବାକୁ ଚାହୁଁନଥିଲା, ମୁଁ ବାଧ୍ୟ କରୁଥିଲି ତାକୁ, ଏଇଟା ମୋ ଭୁଲ ଥିଲା। ରିଲେସନ୍ ଯେ 2 ବର୍ଷ ସେ ଥିଲା, ମୁଁ ସେଥିପାଇଁ ତାକୁ ବାଧ୍ୟ କରୁଥିଲି।
ଆପଣ ମୋତେ ସେ ଝିଅଟି ମୋତେ କାଲି କହିଲା, କାଲି କହିଲା ଯେ ମୋତେ ସେ ଗୋଟେ ପିଲା ବାଡ଼େଇଲା। ତାପରେ ମୁଁ ତାକୁ କହିଲି ସେ ପିଲାଟାକୁ ଡାକିକି ଆଣ। ଏମିତି ପିଲାମାନେ ପରୀକ୍ଷା ବେଳେ ସବୁ ପେଲାପେଲି ହୁଅନ୍ତି, ମୁଁ କହିଲି ସେମିତି ହେଇଛି। ତାପରେ ମୁଁ କହିଲି ତାକୁ ସେ ପିଲାଟାକୁ ଡାକି ଆଣ। ତାପରେ ସେ କହିଲା ନା ସାର୍, ସେ ପଳେଇଲା, ସେ ବାହାରେ ରହୁଛି, ଝିଅଟା ପଳେଇଲା। ତାପରେ ମୋତେ ସେ ତାପରେ ରିଟର୍ନ ଯଦି ଦେବ ମୁଁ ତାପରେ ଇଏ କିଛି ନେବି କାର୍ଯ୍ୟାନୁଷ୍ଠାନ।
ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ କଲେଜ କର୍ତ୍ତୃପକ୍ଷ ଏକ ଟିମ୍ ଗଠନ କରିଛନ୍ତି। ଛାତ୍ରୀ ଜଣକ ଆଣିଥିବା ଅଭିଯୋଗର ସତ୍ୟତା ନେଇ ତଦନ୍ତ ଚାଲିଛି ବୋଲି କଲେଜ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।